ନମସ୍କାର, ସ୍ୱାଗତମ ଏବଂ ସମସ୍ତଙ୍କୁ କନକ ଟିଭି ତରଫରୁ, ଇଷ୍ଟର୍ଣ୍ଣ ମିଡ଼ିଆ ପରିବାର ତରଫରୁ ଆଉ ଏକ ବିତର୍କ ମହାସମାରୋହକୁ ସ୍ୱାଗତ କରୁଛି। ବିଷୟବସ୍ତୁକୁ ଦେଖି ଆମେ ଏଭଳି ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଚିନ୍ତା କଲୁ, ଯେଉଁଥିରେ କି ଏ ବିଷୟବସ୍ତୁର ପ୍ରାସଙ୍ଗିକତା ଆପେ ଆପେ ପ୍ରତିପାଦିତ ହେବ। ରାଜନେତା ଏବଂ ପ୍ରଶାସକ ଏଇମାନଙ୍କର ସହଯୋଗ ସହମତି ବିନା ଦୁର୍ନୀତି ବା ମହାଦୁର୍ନୀତି ଆଦୌ ସମ୍ଭବ ହେବ ନାହିଁ। ସେଇଥିପାଇଁ ଆମେ ଦଳ କିମ୍ବା ଅନ୍ୟ କୌଣସି ଦୃଷ୍ଟିରୁ ଅତିଥି ଚୟନ ନକରି ଏହି ପ୍ରସଙ୍ଗ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କୁ ଅତିଥି ହିସାବରେ ନିମନ୍ତ୍ରଣ କରିବା ପାଇଁ ଉଚିତ ମନେ କଲୁ। ଆମେ ଏହି କ୍ରମରେ ଯେଉଁ ଅତିଥିମାନଙ୍କୁ ଆଜି ପାଇଛି, ସେଇମାନଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବା ପାଇଁ ଚାହେଁ। ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଆଜି ମଞ୍ଚାସୀନ ହେବା ପାଇଁ ଆମ ଗହଣରେ ଥିବା ସର୍ବଜ୍ୟେଷ୍ଠ, ସବୁଠାରୁ ବଡ଼ ଅନୁଭବୀ ଏବଂ ମୋ ବିଚାରରେ ଏ ପ୍ରସଙ୍ଗ ପାଇଁ ଯୋଗ୍ୟତମ ଅତିଥି ବିଚାର କରିବା ପାଇଁ ଆମ ସମୟର ବର୍ତ୍ତମାନର ଜଣେ ଚିନ୍ତାନାୟକ, ଅତୀତର ଜଣେ ଅନୁଭବୀ ପ୍ରଶାସକ, ବହୁ ସରକାରଙ୍କୁ ଦେଖିଛନ୍ତି, ପ୍ରଶାସନରେ ଅନେକ ଅନୁଭବ ରଖିଛନ୍ତି, ରାଜ୍ୟରେ ବହୁ ପ୍ରମୁଖ ପଦବୀରେ ଅବସ୍ଥାପିତ ଥିବା ଜିଲ୍ଲାପାଳ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କର ସଚିବ ପର୍ଯ୍ୟନ୍ତ, କେନ୍ଦ୍ରର ସଚିବ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ, ଶିଳ୍ପ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଯିଏ ଅତ୍ୟନ୍ତ ଦକ୍ଷତାର ସହିତ ନିଜ କାର୍ଯ୍ୟ ସମ୍ପାଦନ କରିଛନ୍ତି, ସେ ଆଉ କେହି ନୁହନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁଧାଂଶୁ ଭୂଷଣ ମିଶ୍ରଙ୍କୁ। ଏହାପରେ ଯାହାଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି, ତାଙ୍କୁ ନିଶ୍ଚୟ ଆପଣ ନ ଦେଖିଥିଲେ ବି ତାଙ୍କ ପାଟି ଶୁଣିଥିବେ। ସେ କଥା କହିଲେ ମାଇକ୍ ଦରକାର ପଡ଼େ ନାହିଁ। ଏକମାତ୍ର ଅତିଥି ଯିଏକି ମାଇକ୍ ଖରାପ ହେଇଗଲେ କାମ ଚଳେଇ ଦେଇପାରିବେ। କିଛି ଗୋଟେ ନୂଆ କରି କରିବାର ଯେଉଁ ଆବେଗ ଏବଂ ରାଜନୀତିରେ ସବୁବେଳେ ଗୋଟିଏ ବିଦ୍ରୋହ, ପ୍ରତିବାଦ ଏବଂ ବିଦ୍ରୋହର ସ୍ୱରକୁ ଉତ୍ତୋଳନ କରିବାର ଯେଉଁ ଅଭ୍ୟାସ, ବର୍ତ୍ତମାନ ସାମ୍ବାଦିକତା କରୁଛନ୍ତି। ଗୋଟିଏ ସାପ୍ତାହିକ ଖବରକାଗଜର ସେ ପ୍ରତିଷ୍ଠାତା ସମ୍ପାଦକ ଏବଂ ରାଜନୀତିରେ ରୁଚି ରହିଛି। ଅତୀତରେ ନିର୍ବାଚନରେ ବହୁବାର ଲଢ଼ିଛନ୍ତି, କିନ୍ତୁ ବିଶେଷ ସଫଳତା ମିଳିନାହିଁ। ସେଇ ଅତିଥି ବାଗ୍ମୀ ଏବଂ ଆମ ସମୟର ଭିନ୍ନ ଏକ ସ୍ୱର ଏବଂ ବିଦ୍ରୋହର ସ୍ୱରର ପ୍ରତିନିଧି କରୁଥିବା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ପ୍ରଶାସନରେ ଅନୁଭବ ଥିବ, ରାଜନୀତିରେ ରୁଚି ଥିବ ଏବଂ ଦୁର୍ନୀତି ସମ୍ପର୍କରେ ସ୍ୱତନ୍ତ୍ର ମତ ଥିବ। ଏଇଭଳି ଜଣେ ବ୍ୟକ୍ତିଙ୍କୁ ଖୋଜିଲା ବେଳେ ମୋତେ ହଠାତ୍ ଯେମିତି ଜଣାପଡ଼ିଲା, ଏଇଭଳି ତିନୋଟି ପ୍ରସଙ୍ଗ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅନ୍ୟ ବ୍ୟକ୍ତି ଓଡ଼ିଶାରେ ଆଉ କେହି ନାହାନ୍ତି। ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିବା ଜଣେ ଓଡ଼ିଆ ବ୍ୟକ୍ତି, ଓଡ଼ିଶାରେ ସେ ଯୋଗ ଦେଇନଥିଲେ, ଆନ୍ଧ୍ରପ୍ରଦେଶରେ ସେ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ, ଶାସନ ସଚିବ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛନ୍ତି, କିନ୍ତୁ ଅବସର ପୂର୍ବରୁ ଚାକିରି ଛାଡ଼ିଦେଲେ ରାଜନୀତିରେ ଯୋଗ ଦେବା ପାଇଁ। ଗରିବୀକୁ ହଟାଇବା ପାଇଁ ଯୋଜନା କରିଛନ୍ତି, ସମୃଦ୍ଧ ଓଡ଼ିଶା ଏକ ପାର୍ଟି ଗଠନ କରିଛନ୍ତି। ଗତ ନିର୍ବାଚନରେ ଲଢ଼ିଥିଲେ, କିନ୍ତୁ ବିଶେଷ ସଫଳତା ମିଳିନାହିଁ। ତଥାପି ସ୍ୱପ୍ନ ସରିନାହିଁ ବା ଭାଙ୍ଗି ନାହିଁ। ଶ୍ରୀଯୁକ୍ତ ଯତୀଶ ମହାନ୍ତି।
ତାପରେ ଆଉ ଜଣେ ଯୁବବନ୍ଧୁଙ୍କୁ ମୁଁ ଆହ୍ୱାନ କରିବା ପାଇଁ ଚାହେଁ। ଏ ମଧ୍ୟ ସେଭଳି ଜଣେ ପାଗଳା ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଗଳା ଏଇଥିପାଇଁ କହୁଛି, ଏତେ ପାଠ ପଢ଼ିଲା ପରେ, ଏତେ ସୁନାମ ଅର୍ଜନ କଲା ପରେ ନିଶ୍ଚିତ ଭାବରେ ବାପା ମାଆଙ୍କର ଲକ୍ଷ୍ୟ ପୂରଣ କରିବା ପାଇଁ କିଛି ଦିନ ସେ ସମୟ ଦେଲେ। ଆମେରିକାରେ କିଛି ଦିନ ରହିବା ପରେ ଅଷ୍ଟ୍ରେଲିଆ ଚାଲିଗଲେ ଏଇଭଳି ଶିକ୍ଷାଦାନ ଏବଂ ଏଇଭଳି ଅନୁଷ୍ଠାନରେ ସମ୍ପୃକ୍ତ ହେବା ପାଇଁ। ମନ ତାଙ୍କର ମାନିଲା ନାହିଁ, ଅଷ୍ଟ୍ରେଲିଆରେ ସେ ବେଶୀ ଦିନ ରହିପାରିଲେ ନାହିଁ। କିଛି ବର୍ଷ ଅଷ୍ଟ୍ରେଲିଆରେ ରହିଲା ପରେ ଓଡ଼ିଶାକୁ ଫେରିଆସି ତାଙ୍କ ପାଗଳାମି ଆରମ୍ଭ କଲେ। ଶିକ୍ଷାଦାନ କରିବାରେ ଯେତିକି ସନ୍ତୁଷ୍ଟ ନଥିଲେ, ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ତାଠାରୁ ଅଧିକ ସକ୍ରିୟ ହେଲେ। ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ, ଇଞ୍ଜିନିୟରିଂ ଅନୁଷ୍ଠାନ ଗଢ଼ିବା ପାଇଁ ଏବଂ ଶିକ୍ଷାରେ ସଂସ୍କାର ଆଣିବା ପାଇଁ ବହୁ ଉଦ୍ୟମ ସେ କରିଛନ୍ତି। ଏବେ ତାଙ୍କର ମଧ୍ୟ ଗୋଟେ ନୂଆ ପାଗଳାମି ବାହାରିଛି। ଶିକ୍ଷାନୁଷ୍ଠାନ ଗଢ଼ିଦେଲେ ସମସ୍ୟା ସମାଧାନ ହେବ ନାହିଁ, ସମାଜରୁ, ରାଜନୈତିକ ବ୍ୟବସ୍ଥାରୁ ଦୁର୍ନୀତିକୁ ହଟେଇବାକୁ ପଡ଼ିବ, ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବାକୁ ପଡ଼ିବ। ସେଥିରେ ସେ ଉଦ୍ବୁଦ୍ଧ ହୋଇଛନ୍ତି ଆଧୁନିକ ଦୁର୍ନୀତି ବିରୋଧୀ ଅଭିଯାନର ନେତୃତ୍ୱ ନେଉଥିବା କେଜରିୱାଲଙ୍କ ଦ୍ୱାରା, ତାଙ୍କର ସ୍ୱରାଜ୍ୟ ଦର୍ଶନ ଦ୍ୱାରା। ଏବଂ ସେଇଥିରେ ଉଦ୍ବୁଦ୍ଧ ହୋଇ ଓଡ଼ିଶାରେ ଯେଉଁ କେତେଜଣ ବ୍ୟକ୍ତି ଆମ୍ ଆଦମୀର ଦଳକୁ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେଇମାନଙ୍କର ପ୍ରତିନିଧି ହିସାବରେ ମୁଁ ଭାବିଲି ଏ ପ୍ରସଙ୍ଗ ପାଇଁ ସେ ନିଶ୍ଚୟ ଜଣେ ଭଲ ଅତିଥି ହେବେ। ସେ ଆମ ଅନୁରୋଧ ରକ୍ଷା କରି ଆସିଛନ୍ତି। ସେ ଆଉ କେହି ନୁହନ୍ତି, ଡକ୍ଟର ଧନଦାକାନ୍ତ ମିଶ୍ର। ଟିଭି ପରଦାରେ ଯିଏ ନିଜର ମତକୁ ଅତ୍ୟନ୍ତ ନିର୍ଭୀକ ଭାବରେ ଉପସ୍ଥାପିତ କରନ୍ତି, ଆମ ବିଷୟ ପାଇଁ ଆଜିର ବିତର୍କ ପାଇଁ ମୁଁ ଭାବୁଛି ସୁଧାଂଶୁ ବାବୁ ଏବଂ ଜ୍ୟୋତିଷ ବାବୁଙ୍କ ପରେ ସେ ହେଲେ ଅନ୍ୟତମ ଯୋଗ୍ୟ ପ୍ରାର୍ଥୀ। କାରଣ ସେ ମଧ୍ୟ ପ୍ରଶାସନରେ ଥିଲେ, ସେ ମଧ୍ୟ ପ୍ରଶାସନରୁ ଓହରି ଯାଇ ରାଜନୀତିରେ ରୁଚି ରଖିଛନ୍ତି। ପ୍ରଥମ ଥର ସଫଳତା ପାଇନଥିଲେ, କିନ୍ତୁ ପରେ ପରେ ତିନି ତିନି ଥର ସାଂସଦକୁ ନିର୍ବାଚିତ ହେବାର ଗୌରବ ଅର୍ଜନ କରିଛନ୍ତି। ରାଜନୈତିକ ସଫଳତା ମଧ୍ୟ ତାଙ୍କୁ ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ସେ ଚିରାଚରିତ ରାଜନୈତିକ ଦଳର କାର୍ଯ୍ୟକ୍ରମ ଏବଂ ଢଙ୍ଗଢାଙ୍ଗରେ ସନ୍ତୁଷ୍ଟ ହେଇନାହାନ୍ତି। ସେଇଥିପାଇଁ ମୁଖ୍ୟ ସ୍ରୋତରୁ ଓହରି ଯାଇ ନିଜେ ଏକ ସ୍ରୋତ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ନୂଆ ଏକ ରାଜନୈତିକ ଦଳ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଉତ୍କଳ ଭାରତ ହେଲା ସେ ରାଜନୈତିକ ଦଳର ନାଁ। ଶ୍ରୀଯୁକ୍ତ ଐର ଖାଳବର ସ୍ୱାଇଁଙ୍କୁ ମୁଁ ମଞ୍ଚକୁ ଆହ୍ୱାନ କରୁଛି। ଶେଷରେ ମୁଁ ଯାହାଙ୍କୁ ଡାକିବି ତାଙ୍କର ପରିଚୟ ନଦେଲେ ଚଳିବ ବୋଲି ଭାବୁଛି, କାରଣ ତାଙ୍କୁ ଏଭଳି କୌଣସି ବ୍ୟକ୍ତି ନାହିଁ ଯିଏ ଚିହ୍ନି ନାହିଁ। ଯିଏ ଚିହ୍ନି ନାହିଁ ସେ ଓଡ଼ିଶାରେ ରହିବାର ଯୋଗ୍ୟତା ହରେଇଛି କହିଲେ ଅତ୍ୟୁକ୍ତି ହେବ। କାରଣ ରାଜନୀତିରେ ସବୁଠାରୁ ଅନୁଭବୀ ବ୍ୟକ୍ତି, ବିଜୁବାବୁଙ୍କ ଅମଳର, ଯେଉଁ ଅମଳର ଗଛପତ୍ର ବର୍ତ୍ତମାନ ସରି ସରି ଆସିଲାଣି, ସେଇ ଅମଳର ସେ ରାଜନେତା, ସେଇ ଅମଳର ସେ ହେଲେ ମନ୍ତ୍ରୀ। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, 6 ଥର ବିଧାନସଭାକୁ ନିର୍ବାଚିତ ହେଇଛନ୍ତି ଏବଂ 5 ଥରରୁ ଅଧିକ ସମୟ ସେ କାଳ ମନ୍ତ୍ରୀ ହେଇଛନ୍ତି। କେଉଁ ବିଭାଗର ମନ୍ତ୍ରୀ ହେଇନାହାନ୍ତି, ମୁଖ୍ୟମନ୍ତ୍ରୀ ଛଡ଼ା ପ୍ରାୟ ଅଧିକାଂଶ ବିଭାଗର ଦାୟିତ୍ୱ ସେ ନେଇଛନ୍ତି। ଶ୍ରୀଯୁକ୍ତ ଦାମୋଦର ରାଉତଙ୍କୁ ଆମେ ଜଣେ ରାଜନେତା ହିସାବରେ ଡାକିନାହୁଁ। ମୁଁ ଏକଥା ସ୍ପଷ୍ଟ ଏଇଥିପାଇଁ କରିବାକୁ ଚାହୁଁଛି, ଏ ବିଷୟ ଯେତେବେଳେ ଘୋଷଣା କରାଗଲା ଯେ ଆଜିର ବିତର୍କ ସଭାରେ ଯେଉଁ ଅତିଥିମାନଙ୍କର ନାମ ଯେତେବେଳେ ପ୍ରକାଶିତ ହେଲା, ସେତେବେଳେ ବହୁ ଫେସବୁକ୍ରେ ଏବଂ ବହୁ କହିଲେ ଯେ ଆପଣଙ୍କ ଏ ସଭାରେ କଂଗ୍ରେସର ପ୍ରତିନିଧି କିଏ କାହିଁକି ନାହାନ୍ତି। ଅନେକ ସମୟରେ ବିତର୍କ ସଭାଗୁଡ଼ିକୁ ଦଳୀୟ ମନୋବୃତ୍ତିରୁ ଦେଖିବାର ଅଭ୍ୟାସ କିଛି ଦର୍ଶକ ଏବଂ ଶ୍ରୋତାମାନଙ୍କର ହେଇଗଲାଣି। ମୁଁ ଯାହା ମୂଳରୁ କହିଲି, ଏଠି ଅନେକ ଦଳର ପ୍ରତିନିଧି ନାହାନ୍ତି।
ବିଜେପିର ମଧ୍ୟ କେହି ପ୍ରତିନିଧି ନାହାନ୍ତି। ପ୍ରସଙ୍ଗ ଦୃଷ୍ଟିରୁ ଆମେ ସେଇଭଳି ବ୍ୟକ୍ତିମାନଙ୍କୁ ବାଛିବାକୁ ଚାହିଁଲୁ, ନିମନ୍ତ୍ରଣ କରିବାକୁ ଚାହିଁଲୁ, ଯେଉଁମାନେ ପ୍ରଶାସନରେ ଥିବେ, ଗଭୀର ଅନୁଭୂତି ଥିବ, ଉଚ୍ଚ ପଦପଦବୀରେ ରହିଥିବେ, ପରବର୍ତ୍ତୀ ସମୟରେ ରାଜନୀତିରେ ରୁଚି ରଖୁଥିବେ ଏବଂ ଆଜିର ଏ ଦୁର୍ନୀତି ସମ୍ପର୍କରେ ତାଙ୍କର ଗଭୀର ଅନୁଭବ ଥିବ। କାହିଁକି ଏ ଦୁର୍ନୀତି ହେଉଛି, ଏ ବିଷୟବସ୍ତୁ ଉପରେ ସେମାନଙ୍କୁ ହୁଏତ ଟିକେ ଅଡ଼ୁଆ ଲାଗିପାରେ। ଯଦିଓ ସମସ୍ତେ ଅବସରପ୍ରାପ୍ତ ପ୍ରଶାସକ, କହିପାରିବେ ନାହିଁ ଯେ ପ୍ରଶାସକମାନେ ଆଦୌ ସମ୍ପୃକ୍ତ ନୁହନ୍ତି କିମ୍ବା ପ୍ରଶାସକମାନେ ଶତକଡ଼ା 100 ସମ୍ପୃକ୍ତ। ଦୁର୍ନୀତି କାହିଁକି ହଟୁନାହିଁ, ବଢ଼ି ବଢ଼ି ଚାଲିଛି। ଏମିତି ବଢ଼ିଛି ଯେ ଖାଲି ଦୁର୍ନୀତି କହିଲେ ଆଜିର ବିଷୟବସ୍ତୁର ଉପସ୍ଥାପନା ହେଇପାରିବନି। ଯେମିତି ଆଜିକାଲି କେହି ଉତ୍ସବ କରୁନାହାନ୍ତି, ଯୁଆଡ଼େ ଯିବ ପଞ୍ଚାୟତରେ ବି ମହୋତ୍ସବ ହେଉଛି, ଉତ୍ସବରେ ଆଉ ସନ୍ତୁଷ୍ଟ କେହି ନୁହନ୍ତି। ଠିକ୍ ସେହିପରି ଭାବରେ ଦୁର୍ନୀତି ମଧ୍ୟ ଆଉ ଛୋଟିଆ ଦୁର୍ନୀତିରେ ଆଉ ସନ୍ତୁଷ୍ଟ ନୁହନ୍ତି, ମହାଦୁର୍ନୀତି ହେବା ଦରକାର। ସେ ବିଷୟରେ ଆଲୋଚନା କରିବା ପାଇଁ ଡକ୍ଟର ଦାମୋଦର ରାଉତଙ୍କୁ ଆମର ଶେଷ ଅତିଥି ହିସାବରେ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବା ପାଇଁ ଚାହେଁ।